Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ସମୟ ହେଲାଣି 11ଟା। ତ ଏଇଠି ଏବେ ମୋର ରୋଷେଇ ସବୁ ସରିଯାଇଛି। ତ ଆଜି ଦଶହରା। ଆଜି କ'ଣ ସନ୍ଧ୍ୟା 7ଟା, 6ଟା ନା 7ଟା ପର୍ଯ୍ୟନ୍ତ ଅଛି। ତ ଆଜି ଦଶହରା ପୂଜା ହେବ। ତ ସେଥିପାଇଁ ଆଜି କାକରା ପିଠା ଆମର ପୂଜା ହେବ। ତ ସେଥିପାଇଁ କାକରା ପିଠା ଏବେ ଛାଣିବି। ତ ରୋଷେଇ ତ ସରିଯାଇଛି, ଯାଉଛି ଏବେ କାକରା ପିଠା ଟିକେ ଛାଣିବି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଏବେ କାକରା ପିଠା ତାକୁ ମାନେ ଗଢ଼ୁଛି। ତ ଏଇଠି ହଜବେଣ୍ଡ ଥିଲେ, ତ ତାଙ୍କୁ କହିଥିଲି, ଟିକେ ତେଲ ଗରମ ହେଇଯାଇଥିଲା, ତ ତାଙ୍କୁ କହିଲାକୁ ସେ 2ଟା ଏବେ ଛାଣି ଦେଉଥିଲେ। ମୁଁ କହିଲି କି ମୁଁ ଗଢ଼ି ସାରେ, ଟିକେ 10-12ଟା ଖଣ୍ଡେ ହେଇଗଲେ ତାପରେ ମୁଁ ସାଙ୍ଗେ ସାଙ୍ଗେ ଇଏ କରିଦେବି। ତ ଦେଖିପାରୁଥିବେ, ସେଇଠି ପାଖରେ ଛିଡ଼ା ହେଇଥିଲେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦଶହରା ଯେଉଁ ହେବ ଏବେ ପୂଜା, ତ ସେଇଥିପାଇଁ ଏବେ ଏଇଠି ଭୋଗ ନିଆ ହେଉଛି। ତ ଏଇଠି ଏବେ ଏଇଟା ଏବେ 10ଟା କାକରା ପିଠା ନିଆ ହେଇଛି। ଆଉ ଏଇଠି ଦୁବ, ବରକୋଳି ପତ୍ର ଆଉ ଯାହା ବାକି ଫଳମୂଳ ସବୁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ଏବେ ରାତି ହେଇଥିଲା 8ଟା। ତ ଏଇଠି ଆମେ ଏବେ ପୂଜା ବୁଲି ବାହାରିଛୁ। ତ ପୂଜା ବୁଲି ମାନେ ତ ଏଇଠି ପାଖାପାଖି ହେଉଛି ଯେଉଁ ଆମର ଟେଲିଫୋନ୍ ଭବନ ଅଛି, ଆମ୍ବାଗାନ ଅଛି, ସେକ୍ଟର 2, ଏମିତି ଟିକେ ବୁଲାବୁଲି କରିକି ଆସିବୁ। ତାପରେ ଟେଲିଫୋନ୍ ଭବନରେ ଏଥର କୁଆଡ଼େ ଟିକେ ଲାଇଟିଂ ମାନେ ଲାଇଟ୍ ଫାଇଟ୍ ଇଏରେ ସବୁ ସଜାସଜି କରିଛନ୍ତି, ତ ସେଠୁ ଟିକେ ଦେଖାଦେଖି କରିକି ଆସିବୁ। ତ ସେଥିପାଇଁ ମୁଁ ଏବେ ରୋଷେଇ ସାରି ଦେଇଥିଲି, ସାରିକି ଆମେ ଏବେ ବାହାରିଥିଲୁ ଦେଖିବା ପାଇଁ। ତ ଏଇଠି ଫ୍ରେଣ୍ଡସ୍ ଆମେ ଆସିଛୁ ଏଇଠି ବୁଲିବା ପାଇଁ। ତ ଏଇଟା ହେଉଛି ଆମ ରାଉରକେଲାର ଟେଲିଫୋନ୍ ଭବନ। ତ ଏଇଠି ଏବେ ଗୋଟେ ନୂଆ ପାର୍କ ଖୋଲା ହେଇଛି, ତ ସେଇଠି ଆସିଛୁ ଆମେ ଏବେ ବୁଲିବା ପାଇଁ। ତ ଏଇଠି ଦେଖିପାରୁଥିବେ, ସବୁ ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ଏଇଠି ଅନ୍ଧାର ଆସୁଛି, ଲାଇଟ୍ ଆସୁନି। ସେମିତି ଫ୍ରଣ୍ଟ ଇଏରେ ଲାଇଟ୍ ଆସୁନି। ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ ନୂଆ ପାର୍କ ଖୋଲା ହେଇଛି ଏବେ। ତ ଏଇଠି ଲାଇଟ୍ ଆସୁଛି। ତ ଏଇଠି ଫ୍ରେଣ୍ଡସ୍ ଆମେ ଆସିଛୁ ଏଇଠି ଟେଲିଫୋନ୍ ଭବନ। ତ ଏଇଠି ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛନ୍ତି। ତ ଚାଲନ୍ତୁ ଦୁର୍ଗା ପୂଜା ଦେଖିବାକୁ ଯିବା।
ଲାଇନରେ ଯିବାକୁ ପଡୁଛି।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେ ଯେଉଁ ମାନେ ଫୁଲ ସଜା ହେଇଛି ଯେଉଁ ଗେଟ୍ ନା, ସେଇଠି ମାନେ ସେ ପାର୍କକୁ ଯିବା ପାଇଁ ଏଇଠି ହେଉଛି ଏଣ୍ଟ୍ରାନ୍ସଟା। ତ ଏଇଠି ଏବେ ଟିକଟ ସିଷ୍ଟମ୍ କରିଦେଇଛନ୍ତି। ତ ଜଣକା 10 ରୁପିସ୍ ଟିକଟ କରିକି ରଖି ମାନେ କରିଛନ୍ତି। ତ ଆମେ ସେଥିପାଇଁ ଭିତରକୁ ଟିକେ ଯାଇଥିଲୁ। ଆଉ ଥରେ ଯାଇଥିଲୁ, କିନ୍ତୁ ଏମିତି ଟିକଟ ସିଷ୍ଟମ୍ ନଥିଲା। ଯେତେବେଳେ ଷ୍ଟାର୍ଟିଂ ଥିଲା, ଜଷ୍ଟ ଗୋଟେ ଫ୍ଲାଗ୍ ଲାଗିଥିଲା ସେତେବେଳେ। ତ ସେତେବେଳେ ଯାଇଥିଲୁ, କିନ୍ତୁ ଏମିତି ଏତେ ଲାଇଟେନିଂ ସବୁ ନଥିଲା। ଏବେ ଟିକେ ସଜାସଜି କରିଦେଇଛନ୍ତି, ତ ସେଥିପାଇଁ ଟିକେ ବୁଲିବାକୁ ବାହାରିଗଲୁ। ତାପରେ ଏଇଠି ସବୁ ଷ୍ଟଲ୍ ଲାଗିଥିଲା, ସବୁ ଖାଇବା, ମାନେ ଏଇ ଯେଉଁ ଫାଷ୍ଟ ଫୁଡ଼୍ ଷ୍ଟଲ୍ ସବୁ ଲାଗିଥିଲା। କିନ୍ତୁ ଆମେ ଗଲାବେଳକୁ ଟିକେ ଲେଟ୍ ହେଲାଣି, ତ ସରିବା ଉପରେ ସବୁ ହେଇଥିଲା। ଆମେ ଗଲାବେଳକୁ 9ଟା 9:30 ହେଲାଣି। ତଥାପି ଏଇଠି ମାନେ ବୋଟିଂ ସିଷ୍ଟମ୍ ଥିଲା, କିନ୍ତୁ ମାନେ କାହିଁ ଚାଲୁ ନଥିଲା ବୋଧେ, କି ରାତି ହେଇଯାଇଥିଲା କି କ'ଣ ବନ୍ଦ କରିଥିଲେ, କିଛି ଆମେ ଆଉ ଜାଣିପାରିଲୁନି। କିନ୍ତୁ ରାତିର ଭ୍ୟୁଜ୍ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ତ ଏଇଠି ଦେଖୁଥିବେ, ମଝିରେ ଗୋଟେ ଯେଉଁ ବୋଟ୍ ଅଛି ନା, ସେଇଟାକୁ ଖାଲି ସଜେଇଥିଲେ।
କ'ଣ ଚାଉମିନ ମଞ୍ଚୁରିଆନ ମିଳୁଛି?
ଏଇଟା ବୋଟିଂ ପାଇଁ, ବୋଟିଂ ପାଇଁ ଏଇଟା।
ଖୋଲିନି ନା?
ହଁ, ଏଟା ଛଡ଼ା ହେଇନି, ସେଇଟା ଛଡ଼ା ହେଇଯାଇଛି।
ସେଇଟା ଛଡ଼ା ହେଇଛି କିନ୍ତୁ।
ନା, ଆମ ସେଇଟା ଛଡ଼ା ହେଇନି। ଏଠି ଖାଲି ଗୋଟେ ଷ୍ଟାଚୁ ବନା।
ଚାଲ।
ବନ୍ଦ ହେଇଗଲା।
ହୁଁ, ଚାଲ। ଏଇଟା ଆମ୍ବାଗାନ ପୂଜା, ଇସ୍ପାତ ମାର୍କେଟ ଭିତରର।
ମମି, ଆମେ ଏଠି ଖାଲି ରୁଟି ଖାଇବାର ଅଛି ନା?
ହୁଁ, ଭଜା କରିଦେଇଛି।
ବୋଇତାଳୁ ଭଜା ବନେଇଛ ନା?
ହୁଁ।
ଏଇଟା କ'ଣ ବନେଇଛନ୍ତି ଆକୁ?
ବନେଇଛନ୍ତି, ଗୋଟେ ଭଲ ଡେକୋରେସନ୍ ହେଇଛି। ଛୋଟ କରିଛନ୍ତି କିନ୍ତୁ ଭଲ ଲାଗୁଛି।
ଏଇଟା ଇଏଟା, ଏଇ ଯୋଉ କ୍ୟାସେଲଟା, ଯୋଉ ମହାରାଜା ମାନଙ୍କର।
ହୁଁ ହୁଁ ହୁଁ
ଏଇ ସେଇଭଳିଆ ତା ଡୋରଟା ଅଧା ବନାଇଛି, ସୋଲ ଲାଗୁଛି ମତେ। ଏଠି ବଢିଆ।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ୍ବାଗାନରେ କେତେ ଭିଡ଼ ଅଛନ୍ତି ପୁରା। ଏଇଟା ହେଉଛି ସେକ୍ଟର 2 ଦୁର୍ଗା ପୂଜା।